ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ଗୁରୁଦେବାୟ ନମଃ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ DTV Odia ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଦେବଗୁରୁ ବୃହସ୍ପତି 20 ନଭେମ୍ବର 2021ରେ ମକର ରାଶିରୁ ଧନୁରାଶିକୁ ଚଳୟମାନ ହେଉଛନ୍ତି, ସଞ୍ଚରିତ ହେଉଛନ୍ତି ଏବଂ ମକର ରାଶି ଯାହାକି ତାଙ୍କର ନୀଚ ରାଶି, ନୀଚ ରାଶିରୁ ବୃହସ୍ପତି କୁମ୍ଭ ରାଶିକୁ, ପରବର୍ତ୍ତୀ ରାଶିକୁ ମାର୍ଗୀ ହୋଇ ଗମନ କରିବେ। 20 ନଭେମ୍ବର ଶନିବାର 2021 ମସିହା ଗମନ କରିବେ ଏବଂ 13 ଏପ୍ରିଲ 2022 ପର୍ଯ୍ୟନ୍ତ ବୃହସ୍ପତି କୁମ୍ଭ ରାଶିରେ ଅବସ୍ଥାପିତ ହେବେ। ଦର୍ଶକ ବନ୍ଧୁ, ଆପଣମାନେ ପୂର୍ବରୁ 2021 ମସିହାରେ ମୁଁ ଆପଣଙ୍କୁ ପ୍ରେଡିକ୍ସନ ଦେଇଥିଲି, ମୁଁ ଆପଣଙ୍କୁ ଭବିଷ୍ୟବାଣୀ କରିଥିଲି ପ୍ରତ୍ୟେକଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 2021 ମସିହା କିପରି ବିତିବ ସେ ସମ୍ପର୍କରେ ଆପଣମାନଙ୍କୁ ଅବଗତ କରାଇଥିଲି। ଆପଣମାନେ ବହୁ ସଂଖ୍ୟାରେ ଆମ ଚ୍ୟାନେଲକୁ ମୋତେ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେବେ 2022 ମସିହା, ଇଂରାଜୀ ନବବର୍ଷ 2022 ମସିହା କିପରି ବିତିବ ତାହା ମଧ୍ୟ ଆମେ ପରବର୍ତ୍ତୀ ଭିଡ଼ିଓରେ ନେଇ ଆସିବୁ। ସେଥିପାଇଁ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରନ୍ତୁ, ବେଲ୍ ବଟନକୁ ଆପଣ ଅନ୍ କରନ୍ତୁ, ନିଶ୍ଚୟ ନୋଟିଫିକେସନ ପାଇପାରିବେ ଏବଂ ଆଗାମୀ 2022 ମସିହା, ଇଂରାଜୀ ନବବର୍ଷ 2022 ମସିହା ଆପଣଙ୍କ ପାଇଁ କିପରି ଫଳ ପ୍ରଦାନ କରିବ ସେ ସମ୍ପର୍କ ମଧ୍ୟ ଜାଣିବାକୁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତି ହେଉଛନ୍ତି ଜନ୍ମଜାତକରେ ଏକ ଶୁଭଗ୍ରହ। ବୃହସ୍ପତିଙ୍କର ସ୍ଥିତି, ଦୃଷ୍ଟି ଏବଂ ବୃହସ୍ପତିଙ୍କର ଅନ୍ୟ ଗ୍ରହଙ୍କ ସହିତ ସମ୍ବନ୍ଧାବଦ୍ଧ ଜନ୍ମଜାତକରେ ସମୀକରଣ ସୃଷ୍ଟି କରିଥାଏ। ବୃହସ୍ପତି ଦେବତାମାନଙ୍କର ଗୁରୁ ଅଟନ୍ତି। ବୃହସ୍ପତି ଏକାଧାରରେ ଶିକ୍ଷାକାରକ ଗ୍ରହ ବା ବିଦ୍ୟାକାରକ ଗ୍ରହ, ଉନ୍ନତି ବା ପ୍ରତିଷ୍ଠାକାରକ ଗ୍ରହ, ପାରିବାରିକ ଜୀବନକୁ ସମୃଦ୍ଧ କରୁଥିବା ବା ପାରିବାରିକ ଜୀବନକୁ ସନ୍ତୁଳିତ କରୁଥିବା ଗ୍ରହ। ବୃହସ୍ପତି ଯଦି ଜାତକରେ ଭଲ ସ୍ଥିତିରେ ଥାନ୍ତି, ବୃହସ୍ପତି ଯଦି ଜାତକରେ ଲଗ୍ନ, ପଞ୍ଚମ, ନବମ, ତ୍ରିକୋଣକୁ ତ୍ରିକୋଣୀୟ ଦୃଷ୍ଟିରେ ଦେଖୁଥାନ୍ତି କିମ୍ବା ଏ ସ୍ଥାନରେ ଅବସ୍ଥିତ ହୋଇଥାନ୍ତି, ବୃହସ୍ପତି ଯଦି ଜାତକରେ କେନ୍ଦ୍ର ଅର୍ଥାତ୍ ଲଗ୍ନରେ, ଚତୁର୍ଥରେ, ସପ୍ତମରେ ଅଥବା ଦଶମରେ ଥାଇ ଅନ୍ୟ ଭାବ ଗୁଡ଼ିକୁ ଦେଖୁଥାନ୍ତି ବା ଶୁଭଗ୍ରହ ଗୁଡ଼ିକୁ ଦେଖୁଥାନ୍ତି ବା କେନ୍ଦ୍ର କୋଣସ୍ଥ ହୋଇ ବୃହସ୍ପତିଙ୍କର ଦୃଷ୍ଟି ବା ସ୍ଥିତି ଥାଏ, ତେବେ ଜାତକ କର୍ତ୍ତା ଅତ୍ୟନ୍ତ ଶୁଭପ୍ରଦ ବା ଶୁଭଫଳ ପ୍ରାପ୍ତି କରିଥାନ୍ତି। 2021 ଶନିବାର ଦିନ ରାତ୍ର 11 ଘଣ୍ଟା 28 ମିନିଟରେ ଧନିଷ୍ଠା ନକ୍ଷତ୍ର, ଯାହାକି ମଙ୍ଗଳଙ୍କ ନକ୍ଷତ୍ରକୁ ଚଳୟମାନ ହେଉଛନ୍ତି। ଧନିଷ୍ଠା ନକ୍ଷତ୍ରରେ ଦେବଗୁରୁ 20/11/2020, 20/11/2021 ମସିହାରୁ, 20/11/2021 ମସିହା ଠାରୁ 2 ଜାନୁଆରୀ 2022 ପର୍ଯ୍ୟନ୍ତ ଧନିଷ୍ଠା ନକ୍ଷତ୍ରରେ ଅର୍ଥାତ୍ ମଙ୍ଗଳଙ୍କ ନକ୍ଷତ୍ରରେ, ମିତ୍ର ଗ୍ରହ ମଙ୍ଗଳଙ୍କ ନକ୍ଷତ୍ରରେ ଅବସ୍ଥାପିତ ରହିବେ। 2 ଜାନୁଆରୀ 2022 ପରଠାରୁ 2 ମାର୍ଚ୍ଚ 2022 ପର୍ଯ୍ୟନ୍ତ ଶତଭିଷା ନକ୍ଷତ୍ର ଅର୍ଥାତ୍ ରାହୁଙ୍କ ନକ୍ଷତ୍ରରେ ବୃହସ୍ପତି କୁମ୍ଭ ରାଶିରେ ରହିବେ ଏବଂ 2 ମାର୍ଚ୍ଚ 2022 ମସିହା ଠାରୁ ଆପଣଙ୍କର 13 ଏପ୍ରିଲ 2022 ପର୍ଯ୍ୟନ୍ତ ବୃହସ୍ପତି ସ୍ୱ ନକ୍ଷତ୍ର ଅର୍ଥାତ୍ ପୂର୍ବ ଭାଦ୍ରପଦ ନକ୍ଷତ୍ରରେ କୁମ୍ଭ ରାଶିରେ ଅବସ୍ଥାପିତ ହେବେ। ତେବେ ଏଇ ଯୋଉ ତିନି ଗୋଟି ନକ୍ଷତ୍ର ବୃହସ୍ପତି ରହିବେ, ଏ ନକ୍ଷତ୍ର ଅନୁସାରେ ମଧ୍ୟ ଫଳ ଭିନ୍ନ ଭିନ୍ନ ହେବ। ତେବେ ଆସନ୍ତୁ ଜାଣିବା ଏଇ ବୃହସ୍ପତିଙ୍କର ଚଳନ ଆଗାମୀ ସମୟ ପାଇଁ, ବିଶେଷ କରି 2021 ମସିହାର ଶେଷ ସମୟ ଏବଂ 2022 ମସିହା ପାଇଁ ଆପଣଙ୍କୁ କିପରି ଶୁଭ ଫଳ ପ୍ରଦାନ କରିବ ବା ଆପଣଙ୍କ ପାଇଁ ଜୀବନକୁ କିପରି ପ୍ରଭାବିତ କରିବ ସେ ସମ୍ପର୍କରେ ଜାଣିବା। ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ବିଷୟରେ ଯଦି ଆମେ ଚିନ୍ତା କରିବା, ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଭାଗ୍ୟାଧିପତି ବା ନବମାଧିପତି ହେଉଛନ୍ତି ବୃହସ୍ପତି ଏବଂ ବ୍ୟୟାଧିପତି, ଦ୍ୱାଦଶ ଅଧିପତି ହେଉଛନ୍ତି ବୃହସ୍ପତି। ଭାଗ୍ୟ ଭାବର ଅଧିପତି ହୋଇଥିବାରୁ ଏବଂ ବୃହସ୍ପତି ଏକ ଶୁଭଗ୍ରହ ହୋଇଥିବାରୁ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବୃହସ୍ପତି ହେଉଛନ୍ତି ଅତ୍ୟନ୍ତ ନିର୍ଣ୍ଣାୟକ ଗ୍ରହ। ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବୃହସ୍ପତି ଏକାଦଶ ସ୍ଥାନରେ ରହିଛନ୍ତି। ଶାସ୍ତ୍ରରେ କୁହାଯାଏ, ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତାର୍ଥ ବିତ୍ତ ନବପଞ୍ଚକେଶୁ ଜାମିତ୍ର ସଂସ୍ଥେ ବିପୁଳାଚ ଲକ୍ଷ୍ମୀ ଏକାଦଶେ ସର୍ବଶୁଭମ ଦଦାତି। ମେଷରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏକାଦଶ ବୃହସ୍ପତି ଅର୍ଥାତ୍ ଆୟ ସ୍ଥାନରେ ବୃହସ୍ପତି ରହିଛନ୍ତି। ଆୟ ସ୍ଥାନରେ ବୃହସ୍ପତି ଥାଇ ଜାତକରେ ତୃତୀୟ ସ୍ଥାନକୁ ପଞ୍ଚମ ଦୃଷ୍ଟିରେ, ଲଗ୍ନର ପରାକ୍ରମ ସ୍ଥାନକୁ ପଞ୍ଚମ ଦୃଷ୍ଟିରେ ଦେଖୁଛନ୍ତି ବୃହସ୍ପତି। ସେଇଭଳି ଭାବରେ ଲଗ୍ନର ସପ୍ତମ ସ୍ଥାନ ବାଣିଜ୍ୟ ସ୍ଥାନକୁ ବୃହସ୍ପତିଙ୍କର ନବମ ଦୃଷ୍ଟି ରହିଛି। ଲଗ୍ନର ପଞ୍ଚମ ସ୍ଥାନ ପ୍ରତି ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ରହିଛି। ସନ୍ତାନ ଉଚ୍ଚ ବିଦ୍ୟା କ୍ଷେତ୍ରକୁ ବୃହସ୍ପତିଙ୍କ ଦୃଷ୍ଟି ରହିଛି। ଅତଏବ ଆମେ କହିପାରିବା ମେଷରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏ ବୃହସ୍ପତି ଚଳନ ଅତ୍ୟନ୍ତ ଶୁଭପ୍ରଦ ହେବ। ବୃହସ୍ପତିଙ୍କ ପାଇଁ ଆପଣଙ୍କର ଆୟର ମାର୍ଗ ପ୍ରଶସ୍ତ ହେବ। ଆପଣ ଯଦି ଆୟ ପନ୍ଥା ଚିନ୍ତା କରୁଥାନ୍ତି, ରୋଜଗାରକ୍ଷମ ହେବା ପାଇଁ ଚାହୁଁଛନ୍ତି ଏବଂ ଆପଣଙ୍କର ମେଷ ରାଶି, ସୁନିଶ୍ଚିତ ମୁଁ କହିପାରିବି 2022 ମସିହା ଏପ୍ରିଲ ମାସ ପୂର୍ବରୁ ନିଶ୍ଚୟ ଆପଣ ଆୟର ପନ୍ଥା ପାଇବେ ବା ରୋଜଗାରକ୍ଷମ ହେବେ, ଚାକିରି କରିବେ, ସରକାରୀ ସ୍ତରରେ ଆପଣଙ୍କର ସ୍ଥିତି ଭଲ ରହିବ। ଦୂରଯାତ୍ରା କରିବା ପାଇଁ ସୁଯୋଗ ମିଳିବ। କର୍ମକ୍ଷେତ୍ରକୁ ନେଇ ଦୂରଯାତ୍ରା କରିବେ କିମ୍ବା ବାଣିଜ୍ୟକୁ ନେଇ ଦୂରଯାତ୍ରା କରିବେ। ଦୂରଯାତ୍ରା ଆପଣଙ୍କ ପାଇଁ ସଫଳପ୍ରଦ ହେବ। କର୍ମକ୍ଷେତ୍ରରେ ସମ୍ପୂର୍ଣ୍ଣ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ। ଯଦି ଦାମ୍ପତ୍ୟ ଜୀବନରେ ପୂର୍ବରୁ କୌଣସି ଅଶାନ୍ତି ଥିଲା, ମତଭେଦ ଥିଲା, ପତି ପତ୍ନୀଙ୍କ ମଧ୍ୟରେ ମନୋମାଳିନ୍ୟ ଥିଲା, ତାହା ମେଷରାଶିର ବ୍ୟକ୍ତିଙ୍କ ପାଇଁ ଦୂରୀଭୂତ ହେବ। ସନ୍ତାନମାନଙ୍କ କ୍ଷେତ୍ରରେ ଆପଣ ଶୁଭ ସମ୍ବାଦ ପାଇବା, ଶୁଭ ଫଳ ପାଇପାରିବେ। ସନ୍ତାନମାନେ ଉଚ୍ଚ ବିଦ୍ୟା ଅଧ୍ୟୟନ କରିବେ। ପାରିବାରିକ ଜୀବନ ମୋଟାମୋଟି ସୁଖପ୍ରଦ ରହିବ। ନୂତନ ଭୂମି, ଯାନବାହନ ଆଦି କ୍ରୟ କରିବାର ଯୋଗ ମେଷରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ରହିଅଛି। ଆଶା କରିବି ଦର୍ଶକ ବନ୍ଧୁ, ଏ ବୃହସ୍ପତି ଚଳନ ସମ୍ପର୍କରେ ଯୋଉ ଆପଣଙ୍କୁ ମୁଁ ବିଶେଷ ବା ସମ୍ୟକ ଧାରଣା ଦେଲି, ତାହା ଆପଣଙ୍କୁ ପସନ୍ଦ ଲାଗିବ। ଆପଣ ଯଦି ଆଗାମୀ 2022 ମସିହା ଇଂରାଜୀ ନବବର୍ଷ ଆପଣଙ୍କ ପାଇଁ କିପରି ଫଳ ପ୍ରଦାନ କରିବ ଜାଣିବା ପାଇଁ ଚାହୁଁଛନ୍ତି, ଆମର DTV Odia ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ବଟନରେ ଆପଣ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଖୁବ୍ ଶୀଘ୍ର 2022 ମସିହା ପ୍ରତିଟି ରାଶି ନକ୍ଷତ୍ର ବ୍ୟକ୍ତିଙ୍କ ପାଇଁ କିପରି ଫଳ ପ୍ରଦାନ କରିବ ସବିଶେଷ ଭାବରେ ପ୍ରତିଟି ରାଶି ଅନୁସାରେ ମୁଁ ଆପଣଙ୍କୁ ଆଗାମୀ ସମୟରେ କହିବି। ଆଗାମୀ ସମୟରେ ଭିଡ଼ିଓ ମଧ୍ୟ ଅପଲୋଡ ହେବ, ଯାହାକି ଆପଣ ଦେଖିବାକୁ ପାଇପାରିବେ। ତେବେ 2021 ମସିହା କିପରି ବିତିଛି ଆପଣ ବିସ୍ତୃତ ଭାବରେ 21 ମସିହା ଆରମ୍ଭରୁ କିଏ ମଧ୍ୟ ସମୟରେ ଆପଣ ଦେଖିଥିବେ ଭିଡ଼ିଓ ଏବଂ ଆପଣ ମୂଲ୍ୟବାନ ମତାମତ ମଧ୍ୟ ଆପଣମାନେ ଦେଇଛନ୍ତି, ବହୁ ସଂଖ୍ୟାରେ ଲାଇକ୍ କରିଛନ୍ତି, ବହୁ ସଂଖ୍ୟାରେ ଭିଉଅର୍ସ ଦେଖିଛନ୍ତି। ପାଖାପାଖି ଆପଣଙ୍କର ଗୋଟେ ଗୋଟେ ରାଶିଫଳକୁ 3 ଲକ୍ଷରୁ 5 ଲକ୍ଷ ଲୋକ ଦେଖିଛନ୍ତି, ଯୋଉଟାକି ବହୁତ ବଡ଼ କଥା। 12ଟି ରାଶିକୁ ପ୍ରାୟ 50-60 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଦେଖିଛନ୍ତି ପ୍ରତ୍ୟେକ ଭିଡ଼ିଓ। ସେଥିପାଇଁ ମୁଁ ଆପଣଙ୍କ ପାଖରେ ଚିର ଆଭାରୀ। ଆମର DTVର ପ୍ରତ୍ୟେକଟି ସଦସ୍ୟ ଆପଣଙ୍କ ପାଖରେ ଆଭାରୀ। ତେଣୁ ଆପଣ ଯଦି ଆଗାମୀ 2022 ମସିହା କିପରି ବିତିବ ସେ ସମ୍ପର୍କରେ ଜାଣିବା ପାଇଁ ଚାହୁଁଥାନ୍ତି, ଦୟାକରି ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ବର୍ତ୍ତମାନ ସମୟରୁ। ଖୁବ୍ ଶୀଘ୍ର ଯୋଉଟାକି ନଭେମ୍ବର ଆପଣଙ୍କର ଶେଷ ବା ଡିସେମ୍ବର ଷ୍ଟାର୍ଟିଂରେ ଆପଣ 2022 ମସିହାର ରାଶିଫଳ କିପରି ବିତିବ ବିସ୍ତୃତ ସହିତ ଆମେ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିବୁ, ଆପଣ ଦେଖିବାକୁ ପାଇପାରିବେ। ତେବେ ଶେଷରେ ଆପଣମାନଙ୍କର ଉନ୍ନତି କାମନା କରିବି। ଜଗନ୍ନାଥ ଆପଣଙ୍କୁ ଦୀର୍ଘାୟୁ କରନ୍ତୁ, ଆପଣଙ୍କ ଜୀବନରେ ଦେଖାଯାଉଥିବା ସମସ୍ତ ବାଧା ବିଘ୍ନ ଦୂରୀଭୂତ ହେଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର, ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଓ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 12, Bhubaneswar. Phone number 9776833302, 0674257333 2। Website www.srijagannathastro.com।
କେମିତି ରହିବ 2022ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2022 ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।